ହ୍ୟାଲୋ, ହାଏ, ନମସ୍କାର। ମୁଁ ହିମାଂଶୁ, ଆପଣ ଦେଖୁଛନ୍ତି କେଡି ସବୁ ଟେକ୍ନିକାଲ। ଆଜି ଆମେ ଜାଣିବା ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରି ହୁଏ। ସିମ୍ପଲି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣ ଚେଞ୍ଜ କରିପାରିବେ। ସେଥିପାଇଁ ବ୍ୟାକଗ୍ରାଉଣ୍ଡ ଇରେଜର ଆଉ ଫଟୋ ଲେୟର୍ସ ଦୁଇଟା ଆପ୍ଲିକେସନ୍ ଦରକାର। ଆପଣ ସେଇ ଆପ୍ଲିକେସନ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ପାଇଯିବେ। ତ ପ୍ରଥମେ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଲୋଡ଼୍ ଏ ଫଟୋ, ଏଇଠି କ୍ଲିକ୍ କରିଦିଅନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ରିସେଣ୍ଟରେ ଗୋଟେ ଫଟୋ ଆସିଯାଉଛି ମୋର, ଯେଉଁ ଫଟୋ କି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ତା ଦେହରେ କେମିତି ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଉଛି। ତ ଏଠି କ୍ରପ୍ କରି ଆପଣ ଯେତିକି ଇମେଜ୍ ରଖିବା ପାଇଁ ଚାହୁଁଛନ୍ତି ସେତିକି ଇମେଜ୍ର ନେଇ ଆସନ୍ତୁ, କାହିଁକିନା ଏକ୍ସଟ୍ରା କିଛି ୟା ଦେହରେ ଦେବା ପାଇଁ ପଡ଼ିବନି। ତାପରେ ମୁଁ ଡନ୍ କରିଦେଉଛି। ଡନ୍ କଲା ପରେ ଦେଖନ୍ତୁ, ଏଠି ଅଟୋ ଉପରେ କ୍ଲିକ୍ କରନ୍ତୁ। ଅଟୋ ଉପରେ କ୍ଲିକ୍ କରି ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାରି ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ହ୍ୱାଇଟ୍ ଯେତିକି ଥିଲା କଟିଯାଇଛି। ଏଠି ଅଦର କଲର୍ କିଛି ଅଛି, ତ ଏଠି ମୁଁ ଯେତେବେଳେ ମାରିଦେଉଛି ଟୋଟାଲି ମୋର କଟିଯାଇଛି। ତ ଆପଣ ଧ୍ୟାନ ଦେବେ, ଦେଖନ୍ତୁ ଏ ଭିତରେ କିଛି କିଛି ଆପଣଙ୍କର କଟିଯାଉଥିବ, ଯେଉଁ ସବୁ ଅଙ୍ଗ ଗୁଡ଼ା କଟିଯାଉଥିବ। ସପୋଜ୍ ଘଣ୍ଟାର ରଙ୍ଗ ଧଳା ଥିଲା, ସେଥିପାଇଁ କଟିଗଲା। ତ ଏଠି ଦେଖନ୍ତୁ, ମୁଁ ସିମ୍ପଲି ଆପରେ ରିମାର୍କ କରିଦେଉଛି, ମାନେ ଆମର ରିପେୟାର କରିଦେଉଛି। ଏଠି ମୋର କିଛି ଆସିଗଲା। ତାପରେ ଭିତରେ ଥିବା ଯେଉଁ ବ୍ୟାକଗ୍ରାଉଣ୍ଡ କେମିତି କାଟିବେ, ପୁଣି ଆଉଥରେ ଅଟୋରେ ଆଣିବେ, ଏଠି କ୍ଲିକ୍ କରିଦେବେ, ଆପଣ ବ୍ୟାକଗ୍ରାଉଣ୍ଡ କଟିଯାଇଛି। ଧ୍ୟାନ ଦିଅନ୍ତୁ ଭଲ କି ୟାକୁ ଯେଉଁ ଯେଉଁ ଅଂଶକୁ ଆପଣ କାଟିବାର ଅଛି ଏଠି ଆପଣ କାଟିପାରିବେ। ଯଦି ଏକ୍ସଟ୍ରା ଏଠି ଆପଣଙ୍କୁ କିଛି ପରିଶାନ କରୁଛି, ଏଠି ମାନୁଆଲ୍ ନେଇ ଆସନ୍ତୁ, ଟିକେ 15ରୁ ଅଧିକା କରିଦିଅନ୍ତୁ, 37 38 ଭଳିଆ ରଖିଦିଅନ୍ତୁ। ତାପରେ ସିମ୍ପଲି ଏଠି କ'ଣ କରନ୍ତୁ, କାଟି ଦିଅନ୍ତୁ। ଏଇଟା କିଛି ଦରକାର ନାହିଁ, ଆପଣ ଏଠି କାଟି ଦିଅନ୍ତୁ। ତାପରେ ଲକ୍ଷ୍ୟ ରଖିବେ, ଏଇସବୁ ଜାଗା ଗୁଡ଼ାକୁ ଟିକେ ଧ୍ୟାନ ଦିଅନ୍ତୁ। ଏଇଭଳି ଭାବେ ଆପଣ କାଟିପାରିବେ। କାଟି ସାରିଲା ପରେ ଏଇଠି ଦେଖନ୍ତୁ, ସିମ୍ପଲି କାଟି ସାରିଲା ପରେ ସିମ୍ପଲି ଦେଖନ୍ତୁ, ଏଠି ଡନ୍ ଦେଇଛି, ଏ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, 1ରେ ଅଛି, ଏଇ ଉପରକୁ ଅନାନ୍ତୁ, ଏଠି ଧଳା ଧଳା ଦେଖାଯାଉଛି। 2 3 4 5 ଆପଣ ଫଟୋ ନେଇ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ଏଠି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ଏଠି ଫିନିଶ୍ କରିଦିଅନ୍ତୁ। ଇଏ ଆପଣଙ୍କର ହେଇଗଲା, ଫଟୋ ଫିନିଶ୍ ହେଇଗଲା। ତାପରେ ୟାକୁ ଆପଣ ଅଫ୍ କରିଦିଅନ୍ତୁ। ଏଠି ଫଟୋ ଲେୟାର ଉପରକୁ ପଳେଇ ଯାଆନ୍ତୁ। ଫଟୋ ଲେୟାର ଉପରେ ଗଲା ପରେ ସେମ୍ ପ୍ରୋସେସ୍, ଲୋଡ଼୍ ଫଟୋ ଉପରେ କ୍ଲିକ୍ କରନ୍ତୁ, ବ୍ୟାକଗ୍ରାଉଣ୍ଡ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏଠି ଦେଇଦିଅନ୍ତୁ ଗୋଟେ ବିନ୍ଦାସ ବ୍ୟାକଗ୍ରାଉଣ୍ଡ। ସପୋଜ୍ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରୁଛି। ଏଠି ବ୍ୟାକଗ୍ରାଉଣ୍ଡ ଉପରେ ଦେଇ ସାରିଲା ପରେ ଆପଣ କେତିକି ବ୍ୟାକଗ୍ରାଉଣ୍ଡ ରଖିବେ ସେଇ ହିସାବରେ ଆପଣ ଚୁଜ୍ କରିନିଅନ୍ତୁ। ମୁଁ ଏତିକି ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛି। ଏଠି ଡନ୍ କରିଦେଉଛି। ଡନ୍ କଲା ପରେ ଦେଖନ୍ତୁ, ଏଠି ଆଡ଼୍ ଏ ଫଟୋ ଗୋଟେ ଅଛି, ଆଡ଼୍ ଏ ଫଟୋ ଉପରେ କ୍ଲିକ୍ କରନ୍ତୁ, ଯେଉଁ ଫଟୋ କି ଆପଣ ଆ ଉପରେ ରହିବ। ରିସେଣ୍ଟରେ ଯେଉଁ ଫଟୋଟି ଆପଣ କ୍ରପ୍ କରିଥିବେ, ଏଇଠି ଦେଖନ୍ତୁ, ତାକୁ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ କେତିକି ସାଇଜ୍ ରଖିବେ ତା'ର ଏଠି ଆଡ଼ଜଷ୍ଟ କରିନିଅନ୍ତୁ। ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, ଏଠି ଡନ୍ କରିଦିଅନ୍ତୁ। ଡନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋଟି ପଳେଇ ଆସିଲା। ଆପଣ ଯଦି ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଏଇ ଯେଉଁ ତୀର ଚିହ୍ନ ଦେଇ ରୋଟେଟ୍ କରିପାରିବେ। ଏଇଠି ଆପଣଙ୍କ ଫଟୋଟିକୁ ବଡ଼ ଛୋଟ କରିପାରିବେ। ତ ସିମ୍ପଲି ମୁଁ ଏଇଠି ଏତିକିରେ ଏଇଟା ରଖୁଛି, ଆଉ ଟିକେ ବଡ଼ କରିଦେଲେ ଭଲ ଦେଖାଯିବନି। ଦେଖନ୍ତୁ, ପୁରୀ ତରାରେ ମୋର ଫଟୋଟି ସେଭ୍ ହେଇଯାଇଛି। ଏଠି ଦେଖନ୍ତୁ, ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ଫଟୋଟି ମୋର ଏକଦମ ଏଡ଼ିଟିଂ ହେଇଯାଇଛି, କିଛି ବି ଜାଣି ହେବନି। ତ ଆପଣଙ୍କର ଅଲଗା ଯେଉଁ ବ୍ୟାକଗ୍ରାଉଣ୍ଡ ଥିବ ଆପଣ ବି ତାକୁ କାଟିପାରିବେ। ଏଇଠି ଫିନିଶ୍ କରିଦିଅନ୍ତୁ, ଆପଣଙ୍କର ଫଟୋ ହେଇଗଲା ରେଡ଼ି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।